ଯାଅ, ନହେଲେ ବାନ୍ଧିକି ଏଇଠି ବସେଇ ଦବୁ।
ଯଦି ଏତେ ସାହସ ଅଛି, ତେବେ ଯାହା କହିଲ ତାହା କରିକି ଦେଖାଅ।
କଣ ହେଲା ପାର୍ବତୀ? କେଜାଣି, କିଛି ଆଭାସ ହେଲା। ସେଠି ମୋ ପୁତ୍ର।
ତମ ପୁତ୍ରଙ୍କର କିଛି ବି ହବ ନାହିଁ। ଏବେ ତ କିଛି କ୍ଷଣ ହବ ତମେ ତାଙ୍କୁ ବାହାରକୁ ପଠେଇଛ।
ଏବେ ଦେଖ, ଏବେ ଦେଖ, ମୁଁ ଦେଖାଉଛି ତତେ, ତୋ ତାନ ଧରି ତିଦା କରିଦେବି।
ଦେଖିଲ ତ ମୋ ଉପରେ ପ୍ରହାର କରିବାର ପରିଣାମ? ମୁଁ କହିଥିଲି ନା, କେହି ବି ଏ ରେଖାକୁ ଲଙ୍ଘି ପାରିବେନି।
ତମେ କିଏ ଆମକୁ ରୋକିବାକୁ? ଆମେ ଏବେ ଯିବୁ ସେ ରେଖା ସେପଟକୁ।
ମୁଁ ବାରମ୍ବାର କହୁଛି, ମୁଁ ଥିବା ଯାଏ କେହି ବି ଏ ରେଖାକୁ ଲଙ୍ଘି ପାରିବେନି। କହିଥିଲି ନା ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଅନ୍ୟଥା ଆହୁରି ଦୁର୍ଗତି ହବ ତମମାନଙ୍କର।
ଆମେ ମହାଦେବଙ୍କ ଗଣ, ଏବେ ଆଉ ନିଜର ଅପମାନ ସହିବୁ ନାହିଁ। ଆଗକୁ ଯାଅ।
ଯଦି ତମମାନଙ୍କର ଏଇ ଇଚ୍ଛା ତେବେ ଠିକ ଅଛି, କରିନିଅ ପ୍ରୟାସ।
ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ପାର୍ବତୀ,
ଆରେ ପାର୍ବତୀ, ତମେ ତ ଏ ସୁଗନ୍ଧି ଲଗେଇବା ଭୁଲିଗଲ।
ଏ ବିଶେଷ ସୁଗନ୍ଧ ତମ ମାତା ପଠେଇଛନ୍ତି।
ଯିଏ ଏ ରେଖା ଲଙ୍ଘିବାକୁ ଚେଷ୍ଟା କରିବ, ତା ସହିତ ମୁଁ ଏଇ ବ୍ୟବହାର କରିବି।
ହଟିଆ ବାଳକ, ଏଥର ମୁଁ ତତେ ଦଣ୍ଡ ନିଶ୍ଚୟ ଦେବି। ଦୁଷ୍ଟ ବାଳକ, ଏବେ ମତେ ଅଟକେଇ ଦେଖା।
ଏଥିରେ ତମ ବାପଘରର ସ୍ମୃତି ଲୁଚି ରହିଛି। ନିଶ୍ଚୟ ଏ ସୁଗନ୍ଧ ମୋ ସ୍ୱାମୀଙ୍କୁ ବି ଭଲ ଲାଗିବ।
ରହିଯାଅ, ରହିଯାଅ, ରହିଯାଅ। ଇଏ ତ ତାଙ୍କ ଶିଙ୍ଗରେ ମୋ ଶକ୍ତିକୁ ନଷ୍ଟ କରିଦେଲେ।
ଭୃଙ୍ଗୀର ସିଂହ ଯଦି ଏ ବାଳକକୁ ଭେଦ କରେ, ତେବେ ତାର ମୃତ୍ୟୁ ହେଇଯିବ।
ଇଏ ସିଆଡ଼େ କୁଆଡ଼େ ଯାଉଛନ୍ତି? ୟାଙ୍କୁ ରୋକିବା ପାଇଁ ମତେ ତାଙ୍କ ସିଂହ ନଷ୍ଟ କରିବାକୁ ହବ। ଏବେ ୟାଙ୍କ ଶିଙ୍ଗ ୟାଙ୍କ ଶିରରୁ ଅଲଗା କରୁଛି।
ନାଇଁ, ଏମିତି ହେଇପାରିବନି। ଭୃଙ୍ଗୀର ପ୍ରାଣ ତ ତା ସିଂହରେ ରହିଛି। ଯଦି ତାର ସିଂହ ଭାଙ୍ଗିଯାଏ, ତେବେ ତାର ମୃତ୍ୟୁ ହେଇଯିବ।
ହତା ହତା, ଏଥରକ ନନ୍ଦୀ ଦେବେ।
ଅଦ୍ଭୁତ ଆଉ ଅପାର ଶକ୍ତିର ସ୍ୱାମୀ ଏ ବାଳକ। ଦେଖିବା ଏବେ ନନ୍ଦୀଙ୍କ ସାମ୍ନା ଇଏ କେମିତି କରିବ।
କିଛି ବି କରିନିଅ ତମେମାନେ, ମୁଁ ପଛଘୁଞ୍ଚା ଦେବି ନାହିଁ। ତମର ନିର୍ଭୟରେ ସାମ୍ନା କରିବି। ତମେ ଯାହା ବି କର ପଛେ, କିନ୍ତୁ ତମକୁ ଏଠୁ ଆଗକୁ ଯିବାକୁ କଦାପି ଦେବିନି।
ପଛରୁ ମୋ ଲାଞ୍ଜ ଧରିନେଲା, ମତେ ରୋକିଦେଲା ଇଏ।
ଏବେ ତ କେବଳ ରୋକିଛି, ଏବେ ତମକୁ ଏ ରେଖାରୁ ଦୂରକୁ ବି ନେଇଯିବି। ମୁଁ ୟାଙ୍କୁ ଟାଣି ପାରୁନି କାହିଁକି? ତମେ ନିଜ ଆକାର ବଢ଼ାଅ କିମ୍ବା କିଛି ବି କର, ମାଙ୍କ ଆଦେଶ ମୋ ପାଇଁ ଅଟଳ ଆଉ ସର୍ବଦା ରହିବ।
ବାୟୁଦେବ ସ୍ୱାମୀ, କୋଉଠି ଥିଲେ ଆପଣ? ଚିନ୍ତା କରି କରି ମୋ ପ୍ରାଣ ଛାଡ଼ି ଯାଉଥିଲା। କିଛି ହେଇଛି କି?
ଗଜାସୁର ଆମ ଦେବତାମାନଙ୍କୁ ବନ୍ଦୀ କରିଦେଇଥିଲା।
ଯଦି ଠିକ୍ ସମୟରେ ବିଷ୍ଣୁଦେବ ଆଉ ନନ୍ଦୀ ଆମକୁ ତା ବନ୍ଧନରୁ ମୁକ୍ତ କରିନଥାନ୍ତେ, ସେ ଦୁଷ୍ଟ ଗଜାସୁର ଆମର ଆହୁରି ଦୁର୍ଦ୍ଦଶା କରିଥାନ୍ତା।
ନନ୍ଦୀ?
ହଁ ନନ୍ଦୀ। ଅଦ୍ଭୁତ ଥିଲା ସେ ଦୃଶ୍ୟ, ଯେବେ ନନ୍ଦୀ ନିଜର ଅପାର ବଳ ପ୍ରୟୋଗ କରି ଭୋଳାନାଥଙ୍କୁ ଗଜାସୁରଠାରୁ ମୁକ୍ତି କରାଇଲେ। ନନ୍ଦୀଙ୍କର ଅପାର ବଳ ତ ଭୋଳାନାଥଙ୍କ ସେବା ପାଇଁ ସର୍ବଦା ତତ୍ପର।
ନନ୍ଦୀ ଫେରୁଛନ୍ତି କାହିଁକି? କ'ଣ କରିବାକୁ ଚାହୁଁଛନ୍ତି ସେ?
ଇଏ ମୋ ଚାରିପଟେ କାହିଁକି ଦୌଡୁଛନ୍ତି? ଚାରିପଟେ ଧୂଳିର ବାଦଲ ହେଇଗଲାଣି, ମତେ କିଛି ସ୍ପଷ୍ଟ ଦେଖାଯାଉନି। କେମିତି ବାହାରିବି ମୁଁ ଏଠୁ? ଏଇ ଝଡ଼ ତ ମତେ ତା ସହିତ ଉପରକୁ ନେଇଯାଉଛି।
ଏବେ ତମେ ଏଇଠି ଏ ଆକାଶରେ ଏମିତି ବୁଲୁଥାଅ ବାଳକ।
ନାରଦ ଭୟଭୀତ। ଯଦି ତାଙ୍କ ପୁତ୍ରର କିଛି ବି ଅନିଷ୍ଟ ହୁଏ, ତାହେଲେ ମାତା ପାର୍ବତୀ ପ୍ରଳୟ ଉତ୍ପନ୍ନ କରିଦେବେ। କିନ୍ତୁ ମୁଁ ଯାହା କଲି ତାହା ତ ଆବଶ୍ୟକ ଥିଲା, ସେଥିରେ ବି ଥିଲା ସୃଷ୍ଟିର ହିତ। ମାତା ପାର୍ବତୀଙ୍କ କ୍ରୋଧରୁ କେମିତି ରହିବି ସୁରକ୍ଷିତ? ନାରଦ ପ୍ରଫୁଲ୍ଲିତ। ମାତା ପାର୍ବତୀଙ୍କ କ୍ରୋଧ ଯଦି ଜାଗ୍ରତ ହୁଏ, ତେବେ ସେ ହିଁ ଶାନ୍ତ କରିପାରିବେ, ଅର୍ଥାତ୍ ବିଷ୍ଣୁଦେବ। ନାରାୟଣ ନାରାୟଣ। ଶୀଘ୍ର ବୈକୁଣ୍ଠକୁ ଯାଉଛି, ଅତି ଶୀଘ୍ର। ନାରାୟଣ ନାରାୟଣ।
ମତେ ଏଇ ଝଡ଼ରୁ ବାହାରକୁ ବାହାରିବାକୁ ହବ।
ଇଏ କ'ଣ ହେଲା? କେମିତି ସମ୍ଭବ ହେଲା ଇଏ?
ସ୍ୱାମୀ, ମୁଁ ଜାଣିଛି ଯେ ଆପଣ ଗଜାସୁର ବଧରେ ଆନନ୍ଦିତ ଅଛନ୍ତି, କିନ୍ତୁ ତାଠୁ ବି ଅଧିକ ଆନନ୍ଦମୟ ସୂଚନା ମୋ ପାଖରେ ଅଛି।
ଗଜାସୁରର ବଧଠାରୁ ଅଧିକ ଆନନ୍ଦମୟ ସୂଚନା ମୋ ପାଇଁ ଆଉ କ'ଣ ହେଇପାରେ ପ୍ରିୟେ?
କହୁଛି ପ୍ରଭୁ, କହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ।
ଦେବୀ ପାର୍ବତୀଙ୍କ ନିମନ୍ତ୍ରଣରେ ମୁଁ କୈଳାସ ଯାଇଥିଲି। ଆପଣ ଜାଣିଛନ୍ତି ମୁଁ ସେଠି କାହାକୁ ଦେଖିଲି? ସେ ବହୁତ ଅଦ୍ଭୁତ, ବହୁତ ସୁନ୍ଦର।
ଅଦ୍ଭୁତ? କିଏ ଅଦ୍ଭୁତ?
ସେଇ
ବହୁତ ହେଇଗଲା ତମର କ୍ରୀଡ଼ା। ଏବେ ମୁଁ ତମର ଏ କାର୍ଯ୍ୟର ସଠିକ ଉତ୍ତର ଦେବି।
କ୍ରୀଡ଼ା ତ ତମର ବହୁତ ହେଲା ବାଳକ, କିନ୍ତୁ ଏବେ ଆଉ ନୁହେଁ।